ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ channel Odia simple life and ରେସିପିରେ। ଆଜି ଆମେ ତିଆରି କରିବା କଖାରୁ ଶାଗର ଗୋଟେ ରେସିପି। ଏଠି ମୁଁ କିଛି କଖାରୁ ଶାଗ ଛୋଟ ଛୋଟ କରି କାଟି ରଖିଛି, କିଛି ଜହ୍ନି ମଧ୍ୟ କାଟି ରଖିଛି, କିଛି ଭେଣ୍ଡି କାଟି ରଖିଛି ଆଉ କିଛି କଖାରୁକୁ ଏମିତି ସାଇଜ୍ରେ କାଟି ରଖିଛି। ଏଠି ମୁଁ ଫୁଟିବା ପାଇଁ କିଛି ରସୁଣ ଆଉ 2ଟା ଶୁଖିଲା ଲଙ୍କା ନେଇଛି, ଗୋଟେ କପ୍ ପାଖାପାଖି କ୍ଷୀର ନେଇଛି ଆଉ କିଛି ଅରୁଆ ଚାଉଳକୁ ଭାଜିକି ଗୁଣ୍ଡ କରି ନେଇଛି। ପୁରା ପାଉଡ଼ର କରିବେନି, ଏମିତି ଟିକେ ଦରଦରା ଭାବରେ ତାକୁ ଗ୍ରାଇଣ୍ଡର କରିକି ରଖିଛି। ମନେ ରଖିବେ, ଅରୁଆ ଚାଉଳକୁ ଭାଜିକି ଗ୍ରାଇଣ୍ଡର କରି ରଖିଛି। ଆପଣ ଆ ଜାଗାରେ ମୁଢ଼ି ମଧ୍ୟ ଦେଇପାରିବେ। ଏବେ ଆମର କଖାରୁ ଶାଗ ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଗ୍ୟାସ୍ରେ ଗୋଟେ କଡ଼େଇ କି ଯେକୌଣସି ଜାଗା ଆପଣ ଗରମ କରିପାରିବେ। ମୁଁ ଗୋଟେ ଡିସ୍ ଗରମ କରିଛି। ତା ଦେହରେ ବର୍ତ୍ତମାନ ମୁଁ ଶାଗକୁ ପକାଇଦେଲି। କିଛି ତେଲ ଦେଇକି ପ୍ରଥମେ ଶାଗ, ତାପରେ ଯେଉଁ ସବୁ ପରିବା ରଖିଛି, ଜହ୍ନି, ଭେଣ୍ଡି। ଭେଣ୍ଡି ମୁଁ ପଛରେ ପକାଇବି, କାରଣ ଭେଣ୍ଡି ଏକା ସାଙ୍ଗେ ପକାଇଲେ ନାଳ ହେଇଯିବ। ସେଥିପାଇଁ କେବଳ କଖାରୁ ଶାଗ, କଖାରୁ, ଜହ୍ନିକୁ ଦେଇକି କିଛି ଲୁଣ ଦେଇକି ତାକୁ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ତାକୁ ଭଲସେ ଟିକେ ଭାଜି ନେବି। ଭାଜି ସାରିଲା ପରେ ତାକୁ ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇକି କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବି। ଆପଣମାନେ ଜାଣିଛନ୍ତି କଖାରୁ ଶାଗଟା ସିଝିବା ପାଇଁ ସମୟ ନିଏ। ତାପରେ କିଛି ସମୟ ପରେ ମୁଁ ଆକୁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଟିକେ ଟିକେ ସିଝି ଆସିଲାଣି, ଯାହାଫଳରେ ଏଇଟା ଟିକେ କମିଯାଇଛି ଆଉ ନରମ ବି ହେଇଯାଇଛି, ଦେଖିପାରୁଥିବେ। ତାପରେ ଆକୁ ଭଲସେ ଗୋଳେଇ ନେବି ଆଉ ମୋର ଯେତିକି ପାଣି ଦରକାର ମୁଁ ସେଇ ଅନୁସାରେ ପାଣି ଦେବି। ଏଠି ପାଣି ବାହାରିଛି, ଆପଣମାନେ ଦେଖୁଥିବେ, ତଥାପି ଆହୁରି ପାଣି ଦେବାକୁ ପଡ଼ିବ, କାହିଁକିନା ଆମେ ଯେଉଁ ଚାଉଳ ଗୁଣ୍ଡଟା ପକାଇବା ସେଇଟା ସବୁତିକ ପାଣିକୁ ସୋକ୍ କରିନେବ। ସେଥିପାଇଁ ଆମେ ସେଥିରେ ପାଣି ଦେବା ଆଉ ତାପରେ ଭେଣ୍ଡିକୁ ପକାଇକି ପୁଣି ଆଉଥରେ ଭଲସେ ଗୋଳେଇ ଦେବା। ଏଇ ଟାଇମ୍ରେ ହିଁ ଭେଣ୍ଡି ପକାଇବେ, ଯାହାଫଳରେ ଭଲସେ ସିଝିବ ଆଉ ନାଳ ହେବ ନାହିଁ। ଏଠି ମୁଁ ଗୋଟେ ଚାମଚ ଚିନି ଦେଇଛି। ଆପଣଙ୍କ କଖାରୁ ମିଠା ଯଦି ଥିବ ତାହେଲେ ଆପଣ ଚିନି ମଧ୍ୟ ସ୍କିପ୍ କରିପାରିବେ। ତାପରେ ଏସବୁକୁ ଭଲସେ ଗୋଳେଇ ସାରିଲା ପରେ ତାକୁ ପୁଣି ଆଉଥରେ ଘୋଡ଼େଇ ନେବି। କିଛି ସମୟ ପରେ ତାକୁ କାଢ଼ିକି ଦେଖୁଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଇଗଲାଣି। ମୁଁ ଗୋଟେ ଅଲଗା ଜାଗାକୁ କାଢ଼ି ଦେଇଛି। ପୁଣି ସେଇ ଜାଗାରେ ମୁଁ କିଛି ତେଲ ଦେଇଛି, ସେଥିରେ ବର୍ତ୍ତମାନ ମୁଁ କିଛି ଫୁଟଣ ଦେଲି। ତାପରେ ମୁଁ ରଖିଥିବା ରସୁଣକୁ ଭଲସେ ଛେଚିକି ଆ ଦେହରେ ଦେଇଦେଉଛି। ଦେଖନ୍ତୁ, ରଖିଥିବା ଦୁଇଟି ଲଙ୍କାକୁ ମୁଁ ଏଠି ଛିଡ଼େଇକି ଦେଇଦେଇଛି। ତାପରେ ଏସବୁ ଭଲସେ ଭାଜି ନେବି। ଆପଣ ରସୁଣକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ, ବେଶୀ ଲାଲ କରିବେନି, ଯାହାଫଳରେ ପୋଡ଼ିଯିବ, ବାସ୍ନା ଠିକ୍ସେ ଆସିବନି। ତାପରେ ବର୍ତ୍ତମାନ ଦେଖନ୍ତୁ, ଆମ ରସୁଣ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଏଇଠି ମୁଁ ଦେଇଦେଲି ରଖିଥିବା ଶାଗକୁ। ତାପରେ ଆକୁ ଭଲସେ ଗୋଳେଇ ନେବି। ଆପଣ ଯେତେବେଳେ ଶାଗକୁ କାଢ଼ିଥିବେ, ଏଇଟା କମ୍ସେ କମ୍ 80% ସିଝି ଯାଇଥିବ ଆଉ 20% ଥିବ। ତାପରେ ଏଠି ଦେଖନ୍ତୁ, ମୁଁ ରଖିଥିବା କ୍ଷୀରକୁ ଦେଇଦେଲି। ତାପରେ ତାକୁ ଭଲସେ ଗୋଳେଇ ନେବି ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ତାପରେ ମୁଁ ରଖିଥିବା ଚାଉଳ ଗୁଣ୍ଡକୁ ଏଥିରେ ଦେଇଦେବି। ଆପଣମାନେ ମନେ ରଖିବେ, ଚାଉଳ ଗୁଣ୍ଡ ସବୁବେଳେ ଶେଷରେ ଦେବେ। ତାପରେ ଆପଣ ଦେଖିକି ଟିକେ ଟିକେ ଧୀରେ ଧୀରେ କରିକି ଦେବେ, ବେଶୀ ଦେବେନି, ନହେଲେ ସେଇଟା ପୁରା ବିଣ୍ଡା ହେଇଯିବ। ଧୀରେ ଧୀରେ କରିକି ଦେବେ ଆଉ ଭଲସେ ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ। ଦେଖନ୍ତୁ, ଏମିତି ଗୋଳେଇ ଚାଲିବେ। ଆପଣଙ୍କୁ ଯଦି ଲାଗେ ଯେ ଆଉ ଟିକେ ଗୁଣ୍ଡ ଦେଲେ ଭଲ ହେବ, ତ ଆପଣ ଆଉ ମଧ୍ୟ ଦେଇପାରନ୍ତି, କିନ୍ତୁ ଅଳ୍ପ ଅଳ୍ପ କରିଦେବେ, ଏକା ସାଙ୍ଗେ ପକାଇବେ ନାହିଁ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଦେଖୁଛନ୍ତି, ଏଇଟା ପୁରା ପାଣି ଯେତେ ଥିଲେ ବି ଚାଉଳ ଗୁଣ୍ଡଟା ପାଣି ସବୁ ଭିଡ଼ି ନିଏ। ଏଇଟା ଶୁଖା ଶୁଖା ମଧ୍ୟ ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇ ଆସିଲାଣି। ଆପଣମାନେ ଚାହିଁଲେ ଏଇ ସମୟରେ କିଛି ନଡ଼ିଆ କୋରିକି ମଧ୍ୟ ପକାଇ ପାରିବେ। ମୁଁ ଏଠି ନଥିଲା, ସେଥିପାଇଁ ମୁଁ ଦେଇନି। ବର୍ତ୍ତମାନ ଏଇଟା ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଘରେ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ରହିଲି, ଧନ୍ୟବାଦ।